ଆରେ କଥାଟା ପୁରା କରି କହୁନୁ, ଲାଜ କରନା, କହିଦେ। ହ୍ୟାଲୋ। ଆରେ ତୋ ପାଖରେ କିଏ ଅଛି କି? ତାକୁ କହିଦେ ସ୍ୱାମୀ ସହିତ ପର୍ସନାଲ କଥା ଅଛି, ଟିକେ ବାହାରକୁ ଯିବ।
ଭେଣେଇ ଭାଇ ମତେ ତମକୁ ହେଲ୍ପ କରିବାକୁ କହିଛନ୍ତି। ତମେ ଏକା ତ? କୁହ, ମୁଁ କ'ଣ ହେଲ୍ପ କରିପାରିବି?
ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ଟିକେ ରୁହ। ହଁ, ହ୍ୟାଲୋ। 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 ଆରେ ହଁ, ମୁଁ ସବୁ କିଛି ପ୍ଲାନିଂ କରିସାରିଛି। Everything is set. Hello, hello. ହଁ, ହ୍ୟାଲୋ। ଓକେ, ମୁଁ ଏବେ ବିଜି ଅଛି, ଆମେ ଏ ବିଷୟରେ ପରେ କଥା ହେବା। ହୁଁ।
କଲ୍ ଆସିଛି, ରିସିଭ୍ କର।
Silly network.
Sunny, please ତମେ କିଛି ଗୋଟେ କର, ଜିଜୁଙ୍କୁ ଅଟକାଅ।
ମୋର ତମ ଘର କଥାରେ ପଶିବାର ହିଁ ନାହିଁ। ଏଠି ମୁଁ ଗେଷ୍ଟ, ସୋ ଗେଷ୍ଟ ହିସାବରେ ହିଁ ରହିବି।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଆରେ ମୋର ଭାଇ ହେବାର ଯୋଗ୍ୟତା ହିଁ ନାହିଁ।
ପାୟଲ, ତାଙ୍କୁ କହିଦିଅ ମୁଁ ତାଙ୍କୁ କେବେଠାରୁ ମୋ ଭାଇ ବୋଲି ମାନୁଛି। ମାନୁନାହାନ୍ତି ତ ସେ ନିଜେ।
କଥାରେ କହିଲେ ହେଇଯିବ, କାମରେ କାହିଁ? ହଁ, ଆରେ ମୁଁ ତାଙ୍କ ବିଷୟରେ ଆଉ ଏ ପରିବାର ବିଷୟରେ ଭାବୁଛି ବୋଲି ତ ମନୋଜ ନାଁରେ ଏଫଆଇଆର ଦେବା କଥା କହିଲି। ଏବେ ମୁଁ ଆଉ କିଛି ବି କରିବାର ନାହିଁ।
ଛାଡ଼ ସେ କଥା। ଦେଖ, ଏଇଟା ଦେଖ, ମତେ କୁହ ଏଇଟା କ'ଣ। ନିଅ କହିଲି ପରା।
ମିଳିଗଲା, ମନୋଜ ବିରୁଦ୍ଧରେ ସବୁଠୁ ବଡ଼ ପ୍ରମାଣ ମିଳିଗଲା।
ମତେ ଟିକେ ବୁଝେଇକି ତ କୁହ।
ଫାଇଲେ ଦସ୍ତଖତ ନେବା ବାହାନାରେ ଗୋଟେ ସାଧା ପେପରରେ ବ୍ରୋଙ୍କ ଦସ୍ତଖତ ନେବାରେ ସେ ଜାଲିଆତି କରିଥିଲା। ଆଉ ବ୍ରୋ ସେ ସାଧା ପେପରରେ ହିଁ ଦସ୍ତଖତ କରିଛନ୍ତି। ଆଉ ଏ ପେପର ଯଦି ତା ହାତରେ ପଡ଼ିଥାନ୍ତା ନା, ତାହେଲେ ସେ ସେତେବେଳକୁ କିଛି ବି କରିସାରନ୍ତାଣି।
କିଛି ବି ମାନେ?
ଆରେ ତମେ ଜାଣି କ'ଣଟା କରିବ କହୁନ? ତମେ ତ ମନୋଜ ବାବଦରେ କିଛି କରିବାକୁ ହିଁ ଚାହୁଁନ।
ଜାଣିବା ଦରକାର, ମତେ କୁହ।
ତାପରେ କିଏ କହିବ ଯେ ମିଲି ବହୁତ ଖରାପ ଆଉ ମନୋଜ ଖରାପ ବୋଲି ସେ ମିଛଟାରେ କହୁଛି। ତାପରେ ତମେ କ'ଣ କହିବ ଜାଣିଛ? କିଛି ବି ହେଇନି, ଛାଡ଼ ସେ କଥା।
ନା, ମୁଁ ତାକୁ ଛାଡ଼ିବିନି। ମୁଁ ତା ନାଁରେ ପୋଲିସରେ ଯାଇ ଏତଲା ଦେବି। ଆଉ କାହାକୁ ଶିକାର କରିବା କଥା ଭାବିବା ଆଗରୁ ତାକୁ ତା କର୍ମର ସଜା ମିଳିବା ଦରକାର।
ଇଏ ହେଲା ନା କଥା, ବଜାଅ ତାଳି।
ସାନମା, ଜୋଇଁ ଆଉ ପଳଉଛନ୍ତି। ଜିନିଷପତ୍ର ପ୍ୟାକ୍ କରିସାରିଲେଣି ପରା।
ରୋହନ ଭାଇ ଏ ଟିକେ ଟିକେ କଥାରେ ଏମିତି କ'ଣ ହଉଛନ୍ତି ମୁଁ କିଛି ବୁଝିପାରୁନି।
ସନି, ଯେମିତି ହେଲେ ଯାଇକି ଭାଇକୁ ଅଟକେଇବାକୁ ପଡ଼ିବ।
ଖାଇବାକୁ ମିଳିବ?
କ'ଣ?
ଭୋକର ମୁଣ୍ଡ କାମ କରୁନି।
ସନି, ପ୍ଲିଜ।
ହୁଇସିଲ କାଇଁ ମାରୁଛ?
ହୁଇସିଲ, ତମର କିଛି କ'ଣ ମନେ ପଡୁନି କି? ମାନେ ତମେ ପୁରା ମୋଠୁ, ମାନେ ମୋଠୁ ଅଧିକ ତମେ ମୋ ହୁଇସିଲ କି ଭଲ ପାଉଥିଲ। ଯେମିତି ରାଧାଙ୍କ ପାଖରେ କୃଷ୍ଣଙ୍କ ବଂଶୀ, ମୁଁ ସେଇ କଥାକୁ ମନେ ପକେଇ ହୁଇସିଲ ଟିକେ ବଜେଇଦେଲି। ଅରୁନ୍ଧତୀ, ମୁଁ ତମ ପାଖକୁ ଆସିବି?
ହଁ, ଆସିପାରିବ, ହେଲେ ଖାଇପାରିବନି।
ମୁଁ ତମ ଖାଇବା କଥା କେତେବେଳେ କହିଲି? ମୁଁ ମୋର ସେସବୁ ଦରକାର ନାହିଁ। ମାନେ ମୁଁ ଯେତେବେଳେ ଚାହିଁବି ସେସବୁ ଖାଇପାରିବି। ତମେ କ'ଣ ମୋତେ ଭୋକିଲା ଭିଖାରୀ ବୋଲି ଭାବୁଛ ନା କ'ଣ? ମୁଁ ସେମିତି ନୁହଁ। ମାନେ ମୁଁ ଯେତେବେଳେ ଚାହିଁବି ତମେ ସେୟା କରିକି ମୋତେ ଦବ।
ଆଚ୍ଛା।
ୟେସ୍ ମ୍ୟାଡ଼ାମ୍, ତମେ ହେଉଛ ଆମ ଦୁଇ ଜଣଙ୍କର, ମାନେ ଆମ ଜ୍ୱାଇଁ ଆଉ ଶ୍ୱଶୁର ରୋହନର ମୋର ପର୍ସନାଲ କୁକ୍।
ଆମେ ଯେତେବେଳେ ଯାହା ଚାହିଁବୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଚାହିଁବୁ ତମେ ସେୟା ସବୁ କରିକି ଦବ, ଆମେ ବସିକି ଖାଇବୁ, ହେଲା? ଦେଖ ଅରୁନ୍ଧତୀ, ମୁଁ ତମକୁ ଆଗକୁ ନେଇ ସବୁ କ'ଣ କ'ଣ ସବୁ କରୁଛି। ରୋହନ ବାପା, ରୋହନ, ତୁ କୋଉଠି? ଆସ ଦେଖିବ ତମ ଶାଶୁ ଏଠି ବସି କ'ଣ ସବୁ କରୁଛନ୍ତି। ଆରେ ବାବା, ତମ ପାଦ କାହିଁ ଛୁଁଛ? ଅରୁନ୍ଧତୀକି କୁକ୍ ବନେଇବାର ମାନେ ଆଇଡିଆଟା ତମର ଥିଲା ନା, ମୋର ତ ନୁହଁ। ତମ ଶାଶୁଙ୍କୁ କହିଦିଅ ଆଜି ଗୋଟେ ଜବରଦସ୍ତ ଲଞ୍ଚର ବ୍ୟବସ୍ଥା ହବ।
ହବ, ହେଲେ ସେ ଜବରଦସ୍ତ ଲଞ୍ଚ ଖାଇବା ପାଇଁ ତମକୁ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବାକୁ ପଡିବ, କାହିଁକି ନା ତମ ଜ୍ୱାଇଁ ବାବୁ ଏବେ ଏଠୁ ଯାଉଛନ୍ତି।
ନା ନା, ତମେ ମତେ ଛାଡ଼ିକି ଯାଇପାରିବନି। ତମେ ମତେ ଏତେ ବଡ଼ ଧୋକା ଦେଇପାରିବନି। ମୁଁ ଏକରେ ଦିଟା ଗୋଡ଼ରେ ଠିଆ ହେଇପାରୁନି, ସିଏ ମତେ ଏଠି ବସେଇ ଦବନି। ରୋହନ, ମତେ ଛାଡ଼ିକି ଯାଅନି ପ୍ଲିଜ, ମୁଁ ବର୍ବାଦ ହେଇଯିବି।
ମତେ ଯିବାକୁ ହବ ଡାଡ୍, ମୋ ଜୀବନକୁ ସଜାଡ଼ିବା ପାଇଁ ମତେ ଯିବାକୁ ପଡ଼ିବ।
ନାଇଁ ଭାଇ, ଆପଣ ଯାଆନ୍ତୁନି, ଆପଣ ଗଲେ ନା ଅନର୍ଥ ହେଇଯିବ।
ଏମିଲି, ତୁ କାହିଁ ତା ଗୋଡ଼ ଧରୁଛୁ? ତୁ ଏ ଘରର ଗୌରବ, ତା ଗୋଡ଼ ଧରନି।
ମା, ମା, ମୋ ସହିତ ଆପଣ ବି ଚାଲନ୍ତୁ, ତାଙ୍କୁ ଗୋଡ଼ ଧରିବେ।
କ'ଣ?
ସେଇନା ପୋଲିସକୁ ଡାକିବାର ସନି ନିଜେ ଶୁଣୁଛନ୍ତି ହେଲା। ସେ ଘରକୁ ଯାଉନାହାନ୍ତି, ଆପଣଙ୍କ ନାଁରେ ଆଉ ଦିଦିଙ୍କ ନାଁରେ ନା ଥାନାରେ ଏତଲା ଦେବାକୁ ଯାଉଛନ୍ତି। ଜାଣିଛନ୍ତି ନା ସେ କ'ଣ କ'ଣ ସବୁ ଏତଲା ଦେବେ?
କ'ଣ କ'ଣ?
449, 328, 171 and 201।
ଏସବୁ ଦଫାର ମାନେ କ'ଣ?
ମୁଁ ଆପଣଙ୍କ ଇଣ୍ଡିଆନ୍ ପେନାଲ କୋଡ୍ ପଢ଼ିଛି ନା କ'ଣ? ହଁ, ମୁଁ ଶୁଣିଛି ଯେ ପ୍ରଥମ ତିନିଟା ଧାରାରେ ଜାମିନ ମିଳିବନି ନା। ହଁ, ଗୋଟେରେ ମିଳିବାର ଚାନ୍ସ ଅଛି, ହେଲେ ଆପଣଙ୍କୁ ଜାମିନ ଆଣିବ କିଏ? ଅଙ୍କଲଙ୍କ ଅବସ୍ଥା ତ ଏଇଆ, ଆଉ କିଏ ଅଛି? ଛାଡ଼ ସେସବୁ କଥା, ଏବେ ୟାଙ୍କୁ ଅଟକାଅ।
ଛାଡ଼ ଛାଡ଼ ମତେ। ଭାଉଜ, ତମେ ଆଜି ଯାହା ବି କୁହ, ମୁଁ ଏଠୁ ଯିବି, ବହୁତ ହେଇଗଲା।
ଦେଖୁଛ, ଦେଖୁଛ, ଦେଖୁଛ କେମିତି ଯିବା ପାଇଁ ତରତର ହଉଛନ୍ତି, ଦେଖୁଛ?
ତୁ କାହିଁ କାନ୍ଦୁଛୁ?
ଆପଣ ଜେଲ୍ ଯିବେ, ସେଠି କେମିତି ରହିବେ କହିଲେ? ଭୋକ ଲାଗୁଛି।
ବିଶାଖା, ବିଶାଖା, ଯା ତୁ ରୋହନର ଗୋଡ଼ ତଳେ ପଡ଼ି ତାକୁ କ୍ଷମା
ମୁଁ ରୋହନର ଗୋଡ଼ ତଳେ ପଡ଼ି କ୍ଷମା ମାଗିବି ନା?
ବିଶାଖା, ଚଲ।
ଆସ।
ବିଶାଖା, ତୁ ଚ।
ରୁହ।
ନାଇଁ ରହ।
ଛାଡ଼ନ୍ତୁ ମତେ, ମତେ ଆଜି କେହି ବି ଅଟକେଇ ପାରିବେନି।
ତମେ ଯାଇପାରିବନି।
ନାଇଁ ସନି, ଭାଇଙ୍କୁ ଅଟକା ରେ।
ଛାଡ଼ନ୍ତୁ, ଛାଡ଼ନ୍ତୁ।
ନାଇଁ ରୋହନ, ତମେ କୁଆଡ଼େ ଯିବନି।
ହେ ସନି।
ଆଣ୍ଟି, ଏ ଲଗେଜ ବା ମୋ ପାଖରେ। ଏ ଭାଇ ଯିବେ କୁଆଡ଼େ?
ସନି, ଲଗେଜ ଦିଅ। ସନି, ସନି।
ରୋହନ କ'ଣ ସତରେ ପୋଲିସ ଷ୍ଟେସନ ଏଫଆଇଆର ଦେବାକୁ ଯାଉଥିଲେ? ମୋର କାହିଁ ବିଶ୍ୱାସ ହଉନି।
ବାବା, ଚାଲନ୍ତୁ। ମା,
ଟିକେ ସାଇଡ୍ ଦିଅ, ସାଇଡ୍, ଆମେ ଯାଉଛୁ, ପଳଉଛୁ।
ଭାଇ, ଆପଣ ହେଲେ ବଡ଼, ଆପଣ ଆମକୁ ଶିଖେଇବେ କ'ଣ? ଉଲ୍ଟା ଆମେ ଦି ଜଣ ବୁଝେଇ ବୁଝେଇକି ଆମ ଜୀବନ ଗଲାଣି।
ଭଲ ଆଉ ତମେ ଭାଇ ଭଉଣୀ ମିଶିକି ମତେ ଭିଲିଆନ କରିଦେଲ। ତମେ ମତେ କ'ଣ କହିଥିଲ? ମତେ ଯାହା ଠିକ ଲାଗିବ ମୁଁ ସେଇଆ କରିବି, ଏଇଆ ତ?
ଭାଇ, ମୋର ହେଲା ଏଡ଼ିକି ଟିକେ ମୁଣ୍ଡ, ତା ଭିତରେ ପୁଣି ଏତେ ଗୁଡ଼ା ଝାମେଲା, ମୁଁ କେମିତି କ'ଣ କରିବି ଯେ? ସବୁଠୁ ବଡ଼ ଝାମେଲା ହେଲା ମନୋଜ, ମୁଁ ତାକୁ ସମ୍ଭାଳୁଛି, ତାପରେ ପୁଣି ମୋର ଏଡ଼ିକି ଟିକେ ଛୁଆ, ତାକୁ ବି ସମ୍ଭାଳିବି।
ଛୁଆ?
ହଁ, ମୋ ମହାଶୟ, ସେ କୋଉ ବଡ଼ ପିଲା କି? ସେ ବା ଏଡ଼ିକି ଟିକେ ଛୁଆ, କୋଉ ଛୁଆଠୁ କମ୍ ନୁହନ୍ତି ତ ସିଏ, ହେଲା? ଭାଇ, ମୁଁ ଏତେ ସବୁ ଝାମେଲା ସମ୍ଭାଳି ପାରୁଛି, ଆଉ ଆପଣ ସେ ମା ଝିଅ ଦି ଜଣଙ୍କୁ ସମ୍ଭାଳି ପାରିବେନି?
ଭାଉଜ, ମୋ ଜୀବନକୁ ବର୍ବାଦ କରିବା ପାଇଁ ମୋ ଶାଶୁ ଏକା ହିଁ ଯଥେଷ୍ଟ।
ସେ ବି ଠିକ କଥା, ମାଙ୍କ ସହିତ ଝିଅ ଯେତେବେଳେ ମିଶିଯିବେ କଥା ସରିଲା।
ଆଉ ଭାଉଜ, ତମେ ନବମ ଫେଲ୍ ଜାଣିନଥିବ, ତେବେ ଆମ ଇତିହାସ ବହିରେ ଲେଖା ହେଇଛି
ଭାଉଜ, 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 ସେ କ'ଣ କହୁଛି ଟିକେ ତା କଥାଟା ଶୁଣିଦିଅ ଫାଷ୍ଟ।
ବ୍ରିଟିଶ ମାନେ ଆମ ଦେଶକୁ ଆସିକି ବଢ଼ିଆ ଫର୍ମୁଲାରେ 200 ବର୍ଷ ଆମକୁ ଶାସନ କଲେ, ଡିଭାଇଡ ଆଣ୍ଡ ରୁଲ୍।
କଣ ଆଣ୍ଡ ରୁଲ୍? କଣ ସେଟା?
ଜାଣିଥିଲି ପରା ତମକୁ ଜଣା ନଥିବ। ଗୋଟେ କାମ କର, ମୁଁ ଯାଇକି ଆସୁଛି, ତାପରେ ମୁଁ ତମକୁ ବୁଝେଇବି। ଆଉ କଣ?
ସନି, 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 ଏବେ ତମେ କୁଆଡ଼େ ଯାଇପାରିବନି, ଏଇଠି ରୁହ।
ଆରେ ମୁଁ ଟିକେ
ଠିକ କଥା କହିଲେ, ତମେ ଏଇଠି ରୁହ ତାଙ୍କ ପାଖରେ।
ତମେ ଥାନା ଯିବ, ସେ ପୁଣି ଏକା?
ନା, ମୋ ସହିତ ମୋ ମହାଶୟ ଯିବେ।
ହଁ, ଭରସା ଅଛି ବ୍ରୋ ଯିବେ?
ହଁ, ଏଥର ମନୋଜକୁ ଆଉ କେହି ବଞ୍ଚେଇ ପାରିବେନି।
ହେଇଗଲା, ଦିଅ। ଇଏ କ'ଣ ଲେଖା କାଇଁ?
ତମେ କହିଲ କାଗଜ କଲମ ଧର, ଆଉ ମୁଁ ଧରିଲି।
ଶୁଣ, ତମେ ଗୋଟେ କାମ କର, ଘରକୁ ଯାଅ ଆଉ ପାପାଙ୍କୁ ସମ୍ଭାଳ। ତମେ କେବଳ ସେତିକି ହିଁ କରିପାରିବ। ଯାଅ। ହ୍ୟାଲୋ, ହଁ କହ।
ଶୁଣ, ତମେ ଅଫିସରେ ଅଛ ତ? ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଗୋଟେ ଜରୁରୀ କଥା ଅଛି। ଆଉ ଶୁଣ, ଆମେ ଦି ଜଣ ସେଠି କଥା ହେଲା ବେଳେ ଯେମିତି ଅନ୍ୟ କେହି ବି ରହିବେନି, ହେଲା?
ମିଷ୍ଟର ସି, କଂଗ୍ରାଚୁଲେସନ୍ସ, ତମେ ବାପା ହେବାକୁ ଯାଉଛ।
ଅଲ୍ the best ଭାଉଜ, ସାବଧାନ ହେଇକି ଯିବ।
ଫାଇଲରେ ଦସ୍ତଖତ ନେବା ବାହାନାରେ ଗୋଟେ ସାଧା ପେପରରେ ବ୍ରୋଙ୍କ ଦସ୍ତଖତ ନେବାରେ ସେ ଜାଲିଆତି କରିଥିଲା।
ହଁ ମନୋଜ, କୁହ, ଏବେ ତମ ମାଇଣ୍ଡରେ କିଛି ନୂଆ ନୂଆ ଆଇଡିଆ ଆସିଛି କି?
ହଁ, ବାହାରିଛି। ଚାଲଟା ମୋ ମାଇଣ୍ଡରୁ ବାହାରିଛି, ସେଇଥିପାଇଁ ତମକୁ ନ କହି ମୁଁ ରହିପାରିଲିନି। ମୁଁ ତମ ସହିତ କିଛି ସେୟାର କରିବାକୁ ଚାହେଁ।
ମନୋଜ, ସେ ବାଜେ କଥା ବନ୍ଦ କର।
ପାୟଲ, ତମେ ଏମିତି କ'ଣ କହୁଛ? ମୁଁ ତମର କେତେ କେୟାର ନେଇଛି, ତମେ କ'ଣ ସବୁ ଭୁଲିଗଲ? ତମର କ'ଣ ସେସବୁ କଥା ମନେ ନାହିଁ?
ତମେ କ'ଣ ସେଇଟା ମୋର ଆଉ ବୁଝିବା ବାକି ନାହିଁ। ଏସବୁ ନାଟକ ବନ୍ଦ କର କହିଦଉଛି। ମୁଁ ମିସେସ୍ ଗୋପାରଥ ନୁହେଁ ଯେ ତମେ ମତେ ଠକିଦବ। ଶୁଣ, ୟା ପରେ ଯଦି ତମେ ମତେ କଲ୍ କଲ ତାହେଲେ ମୁଁ ସନି ଆଉ ଭାଇଙ୍କୁ ଜଣେଇବି। ତାପରେ ତମ ଅବସ୍ଥାଟା କ'ଣ ହବ ସେଇଟା ତମେ ଏବେଠୁ ଅନୁମାନ କରିପାରୁଥିବ। ବେଇମାନ କୋଉଠିକାର।
ଏବେ ଖେଳର ମଜା ଆରମ୍ଭ ହେଲା।
ପାୟଲ, ତୁ ଏବେ ପୁରା ମିଲିଙ୍କର ଭାଷା କହିବା ଆରମ୍ଭ କରିଦେଲୁଣି, ପୁରା ମିଲିର ଛାପ। କାହା ଉପରେ କାହା ଛାପ ପଡ଼ିଛି ସେଇଟା ମତେ ଜଳ ଜଳ ହେଇ ଦେଖାଯାଉଛି ମାମା। ମନୋଜ ତମ ଆଖିରେ ପଟି ବାନ୍ଧି ଦେଇଛି। ଯୋଉ ମନୋଜ ପାଇଁ ତମେ ଭାଉଜଙ୍କୁ ଏତେ ବିରୋଧ କରୁଛ, ସେ ମନୋଜ କ'ଣ କରିଛି ତମେ ଜାଣିଛ? କ'ଣ କରିଛି? ଜାଲିଆତି କରି ସେ ଭାଇଠୁ ସାଧା କାଗଜରେ ଦସ୍ତଖତ କରେଇ ଦେଇଛି। ଭାଗ୍ୟ ଭଲ ସେଦିନ ଭାଉଜଙ୍କ କଥାରେ ଭାଇ ତାକୁ ଅଫିସରୁ କାଢ଼ିଦେଲେ, ନହେଲେ ଏତେବେଳକୁ ଆମେ ସମସ୍ତେ ଫୁଟପାଥରେ ଠିଆ ହେଇସାରନ୍ତେଣି। ଭାଉଜ ସେ ଫାଇଲ ନେଇ ଭାଇ ପାଖକୁ ଯାଇଛନ୍ତି। ସେମାନେ ଅଫିସରୁ ଡାଇରେକ୍ଟ ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେବେ। ସେ ଘରକୁ ଆସିଲା ପରେ ତମେ ତାଙ୍କୁ ଧନ୍ୟବାଦ ଜଣେଇଦେବ। କେବଳ ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ଆମ ମୁଣ୍ଡରେ ଏ ଛାତ ଅଛି, ବୁଝିଲ? ହ୍ୟାଲୋ।
ହ୍ୟାଲୋ ଆଣ୍ଟି, କେମିତି ଅଛନ୍ତି? ଆଉ ପାୟଲ? ତା ସାଙ୍ଗରେ ଟିକେ କଥା ଥିଲା ଆଣ୍ଟି, ପ୍ଲିଜ୍ ତାକୁ ଟିକେ ଫୋନଟା ଦିଅନ୍ତୁ ନା।
Shut up! ଆଉ ଦିନେ ଯଦି ପାୟଲ ନାଁ ଧରିବୁ ତାହେଲେ ଚିହ୍ନିବୁ ମୁଁ କିଏ।
ଆଣ୍ଟି, ଆପଣ ଏମିତି କ'ଣ କହୁଛନ୍ତି?
ତୋ ବିରୁଦ୍ଧରେ ପ୍ରମାଣ ନେଇକି ମିଲି ଯାଇଛନ୍ତି ଋଷି ପାଖକୁ। ଜମାରୁ ବ୍ୟସ୍ତ ହନି, ପୋଲିସ ତୋ ସହିତ କଥା ହବ।
ମିଲି ରଥ, ପାୟଲକୁ ବର୍ବାଦ କରିବାର ପ୍ଲାନ୍ କ୍ୟାନସଲ, କାରଣ ତୁ ଥିବା ଯାଏ କେହି ବି ବର୍ବାଦ ହେବେନି, କେହି ବି ନୁହେଁ। ମୁଁ ଆସୁଛି ମିଲି ରଥ, ମୁଁ ଆସୁଛି।
ତୋଫାନ ତୋଫାନ ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ମିଲି, ତୁ କୋଉଠି? ଶୀଘ୍ର ଆସ। टिप टिप बरसा पानी, पानी में आग लगाई, आग लगी।
ତମେ ଏଇ ଗେଟ୍ ସାମ୍ନାରେ ଏଠି କାହିଁ ବସିଛ?
ବାହାର ଲୋକ ଆମେ ବାହାରେ ବସିବୁ, ତମେ କ'ଣ ଆମକୁ ବାହାରେ ବସିବାକୁ ଦବନି ନା କ'ଣ? ହଁ, ତମେ ଭିତରେ କର। ଆଜିଠାରୁ ମୁଁ ମୋ ବିଜନେସ୍ ଏଇ ବାହାରେ ଷ୍ଟାର୍ଟ କଲି। ଠାକୁରଙ୍କ ରାଣ ପୁରା ଜମେଇକି ଚାଲିବ। Investment zero.
ନାଇଁ ମିଲି, ତୁ ଏମିତି ଡରି ପାରିବୁନି। ସେ ତୋତେ ଡରେଇବା ପାଇଁ ଆସିଛି। ଏବେ ତୁ ତାକୁ ଜବାବ ଦେବୁ। ଶୁଣ, ଆମ ଅଫିସ ସାମ୍ନାରେ ଏମିତି ଡ୍ରାମା ଚାଲିପାରିବନି। ତାକୁ ଯାଇକି ଧକ୍କା ମାରିକି ଏଠୁ ବାହାର କର, ନହେଲେ ମୁଁ ଏବେ ପୋଲିସକୁ ଫୋନ କରିବି। ଯାଅ।
ଓକେ ମ୍ୟାଡ଼ାମ, ମୁଁ ମୋ ଦୋକାନକୁ ସେ ବରଗଛ ପାଖକୁ ନେଇଯାଉଛି। ଆପଣ ଫେରିଲା ବେଳେ ଟିକେ ମୋ ଦୋକାନ ପଟ ହେଇକି ଯିବେ। ମାରାଣ, ମୁଁ ଆପଣଙ୍କୁ ପୁରା ଖୁସି କରିକି ଛାଡ଼ିବି।
ଚୁପ୍, ଯାଅ ଏଠୁ।
ମତେ ମୋ ଉତ୍ତର ମିଳିଗଲା। ତୁ ସେୟା କହିବୁ ନା ଯୋଉଟା ମୁଁ ଚାହୁଁଛି?
ମୁଁ କହିବା ଆସିଛି ଯେ
ଗୋଟେ ମିନିଟ୍, ତୋ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ରଖିଛି।
ଟିକେ ଶୁଣ।
ଆରେ ମତେ ଗୋଟେ ମିନିଟ୍ ବି ଲାଗିବନି, ଏଇ ସାଙ୍ଗେ ସାଙ୍ଗେ ଗଲି ଆସିଲି।